ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେଉଁ ମୁହୂର୍ତ୍ତରେ ଆପଣ ଏ ଭିଡ଼ିଓଟିକୁ ଦେଖିବା ଆରମ୍ଭ କରିବେ, ସେହି ମୁହୂର୍ତ୍ତରୁ ଏ ବ୍ରହ୍ମାଣ୍ଡ ୟୁନିଭର୍ସର ଶକ୍ତି ଆପଣଙ୍କର ଚତୁର୍ଦିଗରେ, ଆପଣଙ୍କର ଚାରିଦିଗରେ ବୁଲିବାକୁ ଆରମ୍ଭ କରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ସେ ଏଭଳି ଏକ ସଂକେତ ଦେବାକୁ ପ୍ରସ୍ତୁତ, ଯାହାକି ଆପଣଙ୍କର ଜୀବନକୁ ସବୁଦିନ ପାଇଁ ବଦଳାଇ ପାରିବ, ଆପଣଙ୍କର ଜୀବନକୁ ସବୁଦିନ ପାଇଁ ଏକ ନୂଆ ଦିଗରେ ପରିବର୍ତ୍ତନ କରିପାରିବ। ଦର୍ଶକ ବନ୍ଧୁ, ଆସନ୍ତା 7 ଦିନ ଭିତରେ କିଛି ଅସାଧାରଣ ଘଟଣା ଘଟିବ, ଯାହାକି ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଆପଣଙ୍କର କଳ୍ପନା, ଆପଣଙ୍କର ଜୀବନକୁ ଏକ ନୂଆ ଦିଗ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାସ୍ତାରେ ଆପଣ ଚାଲୁଛନ୍ତି ତାହା ପୁରା ସ୍ପଷ୍ଟ ହୋଇଯିବ। ଯେଉଁ ପ୍ରଶ୍ନ ଆପଣଙ୍କ ନିକଟରେ ଜଟିଳ, ଅସ୍ପଷ୍ଟ କିମ୍ବା ବୁଝିବାକୁ କଷ୍ଟକର ଲାଗୁଥିବ, ତାର ଉତ୍ତର ଧୀରେ ଧୀରେ ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ କିମ୍ବା ଅଧା ଦେଖିବେ ନାହିଁ, କାରଣ ଏଥିରେ କୁହାଯାଇଥିବା ପ୍ରତ୍ୟେକ ଗୋଟି ଶବ୍ଦ ଆପଣଙ୍କର ଜୀବନରେ ଚମତ୍କାର ଆଣିବାର ସମସ୍ତ ଯୋଗ୍ୟତା ରଖିଛି। ଦର୍ଶକ ବନ୍ଧୁ, ୟୁନିଭର୍ସ ଅନନ୍ତ ଓ ରହସ୍ୟମୟୀ ଶକ୍ତି, ଯିଏକି ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆପଣଙ୍କର ଜୀବନକୁ ଏକ ନୂଆ ଦିଗ ଦେବାକୁ କ୍ଷମତା ରଖିଛି। ଆଜି ଆପଣଙ୍କର ଆଗରେ ଏପରି କଥା ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। କେବଳ 3 ଦିନ, ଆଜ୍ଞା ହଁ, ମାତ୍ର 3 ଦିନ ୟୁନିଭର୍ସକୁ ସମର୍ପିତ କରନ୍ତୁ, ସେ ଆପଣଙ୍କୁ ସବୁକିଛି ଦେବ। ଦର୍ଶକ ବନ୍ଧୁ, ଯାହାକି ଆପଣ ଆଗରୁ କେବେ ସେ ସ୍ୱପ୍ନ ଦେଖିଥିଲେ, ଧନ, ସମୃଦ୍ଧି, ଖୁସି ଓ ଶାନ୍ତି, ଯାହାକି ଆପଣଙ୍କର ଜୀବନରୁ ବହୁଦିନ ହେଲାଣି ଚାଲିଯାଇଛି। କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଆପଣଙ୍କର ଜୀବନରେ ଧନ ବର୍ଷା ହୁଅନ୍ତା କି? ଆପଣଙ୍କର ସମସ୍ତ ଦୁଃଖ ଚାଲିଯାଆନ୍ତା କି? ବର୍ତ୍ତମାନ ତାହା ଆପଣଙ୍କ ନିକଟରେ ଘଟିବ। ୟୁନିଭର୍ସ ପାଖେ ସେଭଳି ଯାଦୁ ଶକ୍ତି ଅଛି, ୟୁନିଭର୍ସ ପାଖରେ ସେଭଳି ଚମତ୍କାରୀ ଶକ୍ତି ଅଛି, ଯିଏକି ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ବଦଳାଇ ଦେବ। ଏହା ଏକ ସାଧାରଣ କଥା ନୁହେଁ ଦର୍ଶକ ବନ୍ଧୁ, ଏହା ଏକ ଚମତ୍କାର, ଏହା ଏକ ଯାଦୁ, ଯାହାକି ଆପଣଙ୍କର ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଆଜି ରାତି ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ୟୁନିଭର୍ସ ଆପଣଙ୍କ ପାଇଁ ଏପରି କିଛି କରିବ, ଯାହାକି ଆପଣଙ୍କର ଜୀବନକୁ ପୁରା ମାତ୍ରାରେ ନୂଆ କରିଦେବ। ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଜୀବନର ଶେଷ ଭିଡ଼ିଓ ନୁହେଁ, ବରଂ ଏହା ଏକ ନୂଆ ଆରମ୍ଭର ପ୍ରଥମ ସୋପାନ। କମେଣ୍ଟରେ ଲେଖନ୍ତୁ, ମୁଁ ସଂକେତକୁ ବୁଝିବାକୁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, କାରଣ ଗୋଟିଏ ଏଭଳି ମ୍ୟାଜିକାଲ ସମୟ ଆପଣଙ୍କର ନିକଟକୁ ଆସିବାକୁ ଯାଉଛି। କୌଣସି ଏକ ବ୍ୟକ୍ତି ଆପଣଙ୍କର ଜୀବନରେ ପ୍ରବେଶ କରିବ, ଯିଏକି ଆପଣଙ୍କର ଭାଗ୍ୟକୁ ଶୀର୍ଷ ସ୍ଥାନକୁ ନେଇଯିବ। ଆପଣ ଚିନ୍ତାରେ ଗଭୀରତା ଆସିବ, ମନରେ ଦୃଢ଼ତା ଓ ବିଶ୍ୱାସ ଆସିବ। ଦର୍ଶକ ବନ୍ଧୁ, ଯଦି ବି ଆପଣ କଠିନ ସମସ୍ୟାରେ ଅଛନ୍ତି, ତେବେ ଜାଣନ୍ତୁ, ମନେ ରଖନ୍ତୁ, ସେ ସମସ୍ତ ସମସ୍ୟା ବର୍ତ୍ତମାନ ଦୂର ହୋଇଯିବ। ଗୋଟିଏ ଦିବ୍ୟ ଉର୍ଜା ଆପଣଙ୍କର ଜୀବନରେ ପ୍ରବେଶ କରିବାକୁ ଯାଉଛି, ଯିଏକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ସଫଳତା ଆଣିଦେବ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଯଦି ଆପଣ ଏକ ନୂଆ ଆରମ୍ଭର ପ୍ରଥମ ସୋପାନ, କମେଣ୍ଟରେ ନିଶ୍ଚୟ ଲେଖିଦିଅନ୍ତୁ, ମୁଁ ସେ ସଂକେତକୁ ବୁଝିବାକୁ ପ୍ରସ୍ତୁତ ଅଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ 1 ଲେଖି ଆପଣଙ୍କର ସଂକେତ ମାଧ୍ୟମରେ, ଆପଣଙ୍କର କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଯେ ମୁଁ ପ୍ରସ୍ତୁତ ଅଛି। ଦର୍ଶକ ବନ୍ଧୁ, ଆପଣ କେବଳ ଏତିକି କରନ୍ତୁ, ଆପଣ ଆପଣଙ୍କର ଉର୍ଜାକୁ ଠିକ୍ ଦିଗରେ କେନ୍ଦ୍ରିତ କରନ୍ତୁ। ଏହା ସଂଯୋଗ ନୁହେଁ, ବ୍ରହ୍ମାଣ୍ଡର ଏହା ଏକ ସୁପରିକଳ୍ପିତ ଯୋଜନା, ୟୁନିଭର୍ସର ନିୟମ, ପ୍ରସ୍ତୁତ, ସହଜ ଓ ଶକ୍ତିଶାଳୀ। ଆପଣ ଯାହା ଦେବେ ତାର ଅନେକ ଗୁଣା ହୋଇ ଫେରି ପାଇବେ। ଆପଣଙ୍କର ବିଶ୍ୱାସର ସମୟ ଓ ସକାରାତ୍ମକ ଉର୍ଜା ଦେଲେ ଆପଣଙ୍କୁ 10 ଗୁଣା କାହିଁକି, 100 ଗୁଣା କିମ୍ବା ଅନନ୍ତ ଗୁଣା ହୋଇ ଆପଣଙ୍କ ପାଖକୁ ଫେରି ଆସିବ। ଦର୍ଶକ ବନ୍ଧୁ, 3 ଦିନ, କେବଳ 3 ଦିନ ଯଦି ଦେଖିବେ, ଆପଣଙ୍କର ଜୀବନ କିଭଳି ଏକ ନୂଆ ରାସ୍ତାରେ, ନୂଆ ଦିଗରେ ଚାଲିବା ଆରମ୍ଭ କରିବ। ଏହା କୌଣସି ଯାଦୁ ନୁହେଁ, ଏହା କୌଣସି ମ୍ୟାଜିକ୍ ନୁହେଁ, ଏହା ୟୁନିଭର୍ସର ବିଜ୍ଞାନ। ୟୁନିଭର୍ସ ସବୁବେଳେ ଆପଣଙ୍କର ସାଥିରେ ଥିଲା, ମାତ୍ର ଆପଣ ତାକୁ କେବେ ଅନ୍ତର୍ଦୃଷ୍ଟିରେ ଦେଖିନାହାନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଆଖି ଖୋଲନ୍ତୁ, ୟୁନିଭର୍ସର ଅନନ୍ତ ଶକ୍ତିକୁ ଅନୁଭବ କରନ୍ତୁ, ଯିଏ ଆପଣଙ୍କ ପାଇଁ ସବୁ ସମୟରେ କାର୍ଯ୍ୟ କରୁଛି। ଆପଣଙ୍କର ସ୍ୱପ୍ନ ପୁରା ହେବାର ସମୟ ପହଞ୍ଚି ଯାଇଛି। ଯେତେ ବାଧା ବିଘ୍ନ ସବୁବେଳେ ଆପଣଙ୍କର ସମସ୍ତ କାର୍ଯ୍ୟ ଓ ସଫଳତାରେ ବାଧା ସୃଷ୍ଟି କରୁଥିଲା, ତାର ବି ତାହାର ଅପସରି ଯିବ, ତାହା ଦୂର ହେବାକୁ ଲାଗିବ। ଆପଣଙ୍କର ନିକଟକୁ ସେ ସଂକେତ ଆସି ପହଞ୍ଚିଯିବ। ଆପଣ ଜାଣିପାରିବେ ସବୁଗୁଡ଼ିକ ଆପଣଙ୍କ ପାଇଁ ଠିକ୍ ଚାଲିଛି, ସବୁ ଭଲ ପାଇଁ ଘଟୁଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କର ମନେ ପକାଇ ଦେଉଛି ଯେ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ପ୍ରତ୍ୟେକ ଗୋଟିଏ ଶବ୍ଦ ଏକ ଚମତ୍କାରୀ ଯାଦୁକରୀ, ଆପଣଙ୍କର ଜୀବନରେ ଏକ ଚମତ୍କାରୀ ପ୍ରଭାବ ବା ଜୀବନକୁ, ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ଚମତ୍କାର ଖବର ଆସିବ, ଯାହାକି ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଯେଉଁ ଜିନିଷ ବା ଯେଉଁ କଥାକୁ ନେଇ ଆପଣ ଅନିଶ୍ଚିନ୍ତ ବା ସନ୍ଦେହରେ ଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ ଲାଗିବ। ଆପଣ କୌଣସି କଥାକୁ ନେଇ ଡିସିସନ୍ କରିପାରୁନଥିଲେ, ମାତ୍ର ଏବେ ଜଲ୍ଦି ଆପଣଙ୍କୁ ଦିବ୍ୟ ମାର୍ଗ ଦର୍ଶନ ମିଳିବ। ଆପଣଙ୍କ ଅନ୍ତର ହାଲୁକା ଲାଗିବ, ଭିତରେ ଆପଣ ସାଟିସ୍ଫ୍ୟାକ୍ସନ୍ ଅନୁଭବ କରିବେ, ଆପଣ ସନ୍ତୋଷ ଲାଭ କରିବେ। ଆପଣଙ୍କ ଭିତରେ ନୂତନ ଆଶାର ସଞ୍ଚାର ହେବ। ଆପଣଙ୍କର ଆଖପାଖରେ ନକାରାତ୍ମକ ଉର୍ଜା ଧୀରେ ଧୀରେ ଅପସରି ଯିବାକୁ ଲାଗିବ। ଆପଣ ନିଜେ ନିଜର ଶକ୍ତି, ଯୋଗ୍ୟତାକୁ ଜାଣିବାକୁ ଲାଗିଯିବେ। ଦର୍ଶକ ବନ୍ଧୁ, ଦୃଢ଼ ମନୋବଳ, ଦୃଢ଼ ଆତ୍ମବିଶ୍ୱାସ, ଆପଣ ଆଗକୁ ବଢ଼ିବେ। ଯଦି ଆପଣ ୟୁନିଭର୍ସକୁ 3 ଦିନ ଦେବେ, ଆପଣ କେବଳ ସମୟ ଦେଉନାହାନ୍ତି, ମାତ୍ର ଆପଣ ଆପଣଙ୍କ ବିଶ୍ୱାସ, ଆପଣଙ୍କର ଉର୍ଜା, ଆପଣଙ୍କର ସ୍ୱପ୍ନକୁ ୟୁନିଭର୍ସକୁ ସମର୍ପଣ କରୁଛନ୍ତି। ଏଇ 3 ଦିନ ଆପଣ ଭାବନ୍ତୁନି କିଛି କଷ୍ଟ କରିବାକୁ ପଡ଼ିବ, ମାତ୍ର ଅତି ସହଜ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରତିଦିନ ସକାଳୁ ଉଠିବା ପରେ ୟୁନିଭର୍ସକୁ ଧନ୍ୟବାଦ ଦେବେ। ଆପଣ ଯେତେବେଳେ ସକାଳେ ଶଯ୍ୟାତ୍ୟାଗ କରୁଛନ୍ତି, ପ୍ରଥମେ ୟୁନିଭର୍ସକୁ, ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେବେ। ମନରେ ଦୃଢ଼ ବିଶ୍ୱାସ ରଖିବେ, ଆପଣଙ୍କ ପାଇଁ ସବୁକିଛି ଭଲ ହେବ। ପ୍ରତିଦିନ ଆପଣ ଆପଣଙ୍କ ଲକ୍ଷ୍ୟକୁ ଲେଖିବେ, ଆପଣ ଆପଣଙ୍କ ସ୍ୱପ୍ନକୁ ବାରମ୍ବାର କହିବେ। ଏ ବିଶ୍ୱାସ ରଖିବେ, ୟୁନିଭର୍ସ ଆପଣଙ୍କ ପାଇଁ କାମ କରୁଛି। ଏ ବିଶ୍ୱାସ ହେଉଛି ୟୁନିଭର୍ସ ପାଇଁ ଚାବି ସ୍ୱରୂପ, ଯାହାକି ଆପଣଙ୍କ ପାଇଁ ୟୁନିଭର୍ସ ତାର ଭଣ୍ଡାରକୁ ଉନ୍ମୁକ୍ତ କରିଦେବ। ଦର୍ଶକ ବନ୍ଧୁ, ଆପଣଙ୍କ ପରିଶ୍ରମର ମୂଲ୍ୟ ବର୍ତ୍ତମାନ ତୁମକୁ ମିଳିଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ ସାଥୀ ଦେବ। ଆପଣଙ୍କୁ ଅଚାନକ ଏପରି ଖବର ମିଳିବ ଯାହା ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇ ଦେବ। ଯଦି ଆପଣଙ୍କୁ ଲାଗୁଥିବ ଆପଣଙ୍କର ଇଚ୍ଛା ପୂରଣ ନ ହୋଇ ଅଧୁରା ରହିଯାଇଛି, ତେବେ ସେ ଭ୍ରମଧାରଣା ଏବେ ଭୁଲ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। କୌଣସି ବ୍ୟକ୍ତି ଆପଣଙ୍କର ଜୀବନରେ ଆସିବେ, ଯିଏକି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବଦଳିଯିବା ପାଇଁ ସଂକେତ ମିଳିଯିବ। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିଦେବ। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିଦେବ। ଦର୍ଶକ ବନ୍ଧୁ, ଆପଣ କେବଳ ଧୈର୍ଯ୍ୟ, ଆପଣ କେବଳ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରଥମ ଦିନ ବିଶ୍ୱାସର ଦିନ। ପ୍ରଥମ ଦିନ ବିଶ୍ୱାସର ଦିନ। ଏ ଦିନଟି ଆପଣ ପାଇଁ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନ ଆପଣ ଆପଣଙ୍କର ମନରୁ ସମସ୍ତ ନକାରାତ୍ମକ ଭାବନାକୁ ଦୂର କରିଦେବାକୁ ପଡ଼ିବ। ସମସ୍ତ ପ୍ରକାର ନାସ୍ତିବାଚକ ବାକ୍ୟ, ଅର୍ଥାତ ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ଏହାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। ୟୁନିଭର୍ସ ଆପଣ ପାଇଁ କିଛି ବି ଅସମ୍ଭବ ନୁହେଁ। ଆପଣ ଶୁଣିଥିବେ, ଲୋକ ରାତାରାତି କୋଟିପତି ବନିଗଲେ। ଏହା ସଂଯୋଗ ନୁହେଁ, ଏହା ହେଉଛି ୟୁନିଭର୍ସର କମାଲ, ଏହା ହେଉଛି ଚମତ୍କାର, ଏହା ହେଉଛି ଯାଦୁ। ମାତ୍ର ଏହା ପାଇଁ ପ୍ରଥମେ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ଆପଣଙ୍କ ମନରେ ଦୃଢ଼ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ୟୁନିଭର୍ସ ଏଥିପାଇଁ କାମ କରୁଛି। ମନରେ ଚିନ୍ତା କରିବେ, ସକାଳୁ ଉଠି ଏକ ଗଭୀର ଶ୍ୱାସ ନେବେ ଏବଂ କହିବେ, ୟୁନିଭର୍ସ, ମୁଁ ତୁମ ଉପରେ ଭରସା କରିଛି, ମୋ ପାଇଁ ସବୁ କିଛି କର ଯାହା ମୋ ପାଇଁ ସବୁଠୁ ଭଲ। ଏ ବିଶ୍ୱାସ ସହିତ ଦିନ ଆରମ୍ଭ କର। ଦେଖ, ଆପଣଙ୍କ ମନରେ ସକାରାତ୍ମକ ଭାବନା ଭରିଯିବ। ଭରିଯିବା ସହିତ ମନ ହାଲୁକା ଲାଗିବ। ଆପଣ ଆଜି ହିଁ ପ୍ରତିଜ୍ଞା କରନ୍ତୁ, ଆପଣ ଆପଣଙ୍କର ସ୍ୱପ୍ନକୁ କେବେ ଛୋଟ କରିବେ ନାହିଁ। ଚାହେଁ ଆପଣଙ୍କ ସାମ୍ନାରେ କେତେ ବଡ଼ ସମସ୍ୟା ଆସୁ ପଛେ, ଇଏ ବିଶ୍ୱାସ ଛାଡ଼ିବେ ନାହିଁ, କାରଣ ୟୁନିଭର୍ସ ଆପଣଙ୍କ ପାଇଁ ବହୁତ ବଡ଼ କାର୍ଯ୍ୟ କରିବାକୁ ଯାଉଛି। ଆପଣଙ୍କ ମନରେ ସେ କାହାଣୀକୁ ମନେ ପକାନ୍ତୁ, ଯେଉଁଠିକି ଲୋକମାନେ ଅସମ୍ଭବକୁ ସମ୍ଭବ କରୁଛନ୍ତି। କ'ଣ ତାଙ୍କ ପାଖେ କ'ଣ ଯାଦୁ ଥିଲା? ତାଙ୍କ ପାଖରେ କ'ଣ କିଛି କିମିଆ ଥିଲା? ନା, ତାଙ୍କ ପାଖେ କେବଳ ବିଶ୍ୱାସ ଥିଲା। ତାଙ୍କ ପାଖରେ ସେହି ବିଶ୍ୱାସ ଆପଣଙ୍କ ନିକଟରେ ରହିବା କଥା। ଏହି ଦିନ ଆପଣ ଛୋଟ ବଡ଼ କାର୍ଯ୍ୟରେ ୟୁନିଭର୍ସକୁ ଖୋଜନ୍ତି। ହୋଇପାରେ ଆପଣଙ୍କର କେହି ପୁରୁଣା ବନ୍ଧୁ ଆପଣଙ୍କୁ ଫୋନ୍ କରିପାରନ୍ତି କିମ୍ବା ଆପଣଙ୍କ ମନରେ କିଛି ନୂଆ ବିଚାର ଆସିପାରେ। ଏହା ହେଉଛି ୟୁନିଭର୍ସର ସନ୍ଦେଶ, ଯାହା ମୁଁ ଆପଣଙ୍କୁ କହୁଛି। ୟୁନିଭର୍ସର ସହଯୋଗ ଆପଣଙ୍କ ନିକଟରେ ଏ ଭିଡ଼ିଓଟି ପହଞ୍ଚାଇବାର ମାଧ୍ୟମ, କାରଣ ଆପଣ ବର୍ତ୍ତମାନ ଠିକ୍ ରାସ୍ତାରେ ଅଛି। ଇଏ ସଂକେତ ଆପଣଙ୍କର ଜୀବନରେ ସବୁଠୁ ବଡ଼ ଲମ୍ପ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ସବୁଠୁ ବଡ଼ ଲମ୍ପ ଦେଲା ଭଳି ପ୍ରେରିତ କରିବ। ଆପଣ ନିଜ ଭିତରେ ଏକ ଅଦୃଶ୍ୟ ଓ ବିଶେଷ ଶକ୍ତିର ଅନୁଭବ କରିବେ, ଯିଏକି ଆପଣଙ୍କର ଆତ୍ମାକୁ ନୂଆ ଉଚ୍ଚତରକୁ ନେଇଯିବ। ଦର୍ଶକ ବନ୍ଧୁ, ଏ ସଂକେତକୁ ଚିହ୍ନିବା ବହୁତ ଜରୁରୀ, କାରଣ ଏହି ସଂକେତ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦେବ। ଆପଣଙ୍କର ଚିନ୍ତା ଦୃଢ଼ ପ୍ରଖର ହେବ। ଦର୍ଶକ ବନ୍ଧୁ, ନୂଆ ପ୍ରେରଣା ମିଳିବ। ଆପଣଙ୍କର ହଜିଯାଇଥିବା ଆତ୍ମବିଶ୍ୱାସ ପୁଣି ଫେରିଆସିବ ଓ ନକାରାତ୍ମକ ଚିନ୍ତାଧାରା ମନରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ହଜିଯାଇଥିବା ଆତ୍ମବିଶ୍ୱାସ ପୁନର୍ବାର ଫେରିଆସିବ। ନକାରାତ୍ମକ ବିଚାର ଆସ୍ତେ ଆସ୍ତେ ଲୋପ ପାଇଯିବ। ଆପଣଙ୍କର ଜୀବନରେ ଥିବା ପ୍ରତିବନ୍ଧକ ସବୁ ଦୂରେଇ ଯିବେ। ସବୁ କାର୍ଯ୍ୟ ଯାହାକି ସଫଳତା ପୂର୍ବରୁ ଅନେକ ବାଧା ବିଘ୍ନ ଦେଖାହେବା, କାର୍ଯ୍ୟ ବିଫଳ ହେଉଥିଲା, ତାହା ଆପେ ଆପେ ହଟିଯିବ। ଦର୍ଶକ ବନ୍ଧୁ, ସଫଳତା ଆପଣଙ୍କର ହାତ ମୁଠାକୁ ଆସିଯିବ। ଅଚାନକ ଆପଣଙ୍କର ବିଚାର ଓ ଜୀବନ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଆପଣ ପୁରୁଣା ଦୁଃଖ, କଷ୍ଟ, ହତାଶରୁ ମୁକ୍ତି ପାଇଯିବେ। ଆପଣଙ୍କର ଲକ୍ଷ୍ୟରେ ସଫଳତା ମିଳିବ। ଏ ସଂକେତ ଆପଣଙ୍କୁ ମିଳିଯିବ। ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବ। ଆପଣ ଅନ୍ତରାତ୍ମାର ଆୱାଜକୁ, ଅନ୍ତରାତ୍ମାର ଧ୍ୱନିକୁ ଶୁଣନ୍ତୁ, କାରଣ ସିଏ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେବ। ଯେଉଁ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ଯାହା ଆପଣଙ୍କୁ କଷ୍ଟ ଦେଉଥିଲା, ଯେଉଁ ସମସ୍ୟା ଆପଣଙ୍କୁ ଅତିଷ୍ଠ କରି ପକାଉଥିଲା, ତାହା ବର୍ତ୍ତମାନ ଲୋପ ପାଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ଜୀବନରେ ସବୁଠାରୁ ସୁଖମୟ ସମୟ ଆସିବାକୁ ଯାଉଛି। ଆପଣଙ୍କର ମନ ଶାନ୍ତ, ମନ ସ୍ଥିର ରହିବ। ଆପଣଙ୍କ ମନରେ ଏକ ନୂତନ ଆତ୍ମବିଶ୍ୱାସ ଜନ୍ମ ନେବ। ଦର୍ଶକ ବନ୍ଧୁ, ଇଏ ଆଗାମୀ ଘଟଣା ସାଧାରଣ ଘଟଣା ନୁହେଁ। ଏହା ଆପଣଙ୍କର ଭାଗ୍ୟର ସବୁଠୁ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ଏପରି କିଛି ମିଳିବ ଯାହା ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ଆପଣ କେବେ ମଧ୍ୟ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ଏହା ଏଭଳି ଏକ ସୂଚନା ଯାହାକି ଆପଣଙ୍କର ଜୀବନକୁ ଆଲୋକରେ ଭରିଦେବ, ଆପଣଙ୍କର ଜୀବନକୁ ଏକ ନୂଆ ଦିଗ୍ଦର୍ଶନ ଦେବ। ଏହା ଏକ ରହସ୍ୟମୟ ସନ୍ଦେଶ ଆସିପାରେ, ଯାହାକି ଆପଣ ବର୍ତ୍ତମାନ ଜୀବନର ସ୍ଥିତିକୁ ବଦଳାଇ ଦେବ। ଆପଣଙ୍କର ଜୀବନରେ ଯାହା ବି କମ୍ ଥିବ, ତାହା ବର୍ତ୍ତମାନ ପୁରା ହେବାକୁ ଯାଉଯିବ। ଆପଣ ଆପଣଙ୍କର ଆଖପାଖରେ କିଛି ଆବଶ୍ୟ ଆଶ୍ଚର୍ଯ୍ୟଜନକ ସଂଯୋଗ ଦେଖିପାରନ୍ତି। ଏହାକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କୁ ଏକ ଅଜଣା ଉର୍ଜା ଅନୁଭବ ଆସିବ, ଯେପରି ଏହା ଆଗରୁ କେବେ ହୋଇନଥିବ। ଆପଣଙ୍କୁ ଯେଉଁ ପରାମର୍ଶ ଆସିବ, ତାହା ଆପଣଙ୍କ ନିକଟରେ ବରଦାନ ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ପୁଣି ଥରେ ମନେ ପକାଇ ଦେଉଛି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଏବେ ସ୍କିପ୍ କରନ୍ତୁ ନାହିଁ। ଆଗକୁ ଅତି ଚମତ୍କାରୀ ପ୍ରତି ଶବ୍ଦର ଆପଣ ଦେଖିବେ ଅନେକ ଚମତ୍କାରୀ ବିଷୟ ଅଛି, ଆପଣ ତେଣୁ ମଝିରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ଆପଣ ଯେଉଁ ଅଭିଳାଷ କରିଥିବେ, ଯାହା ପାଇଁ ପ୍ରାର୍ଥନା କରିଥିବେ, ତାହା ଏବେ ପୂରଣ ହେବାକୁ ଯାଉଛି। ଏଭଳି ସଂକେତ ଆପଣଙ୍କୁ ଭାବପ୍ରବଣ କରି ପକାଇବ। ଯଦି ଆପଣଙ୍କୁ ଲାଗୁଥାଏ ଆପଣଙ୍କର ପରିଶ୍ରମର ଫଳ ମିଳୁନାହିଁ, ଅନେକ ଚେଷ୍ଟା ପରିଶ୍ରମ କଲେ ତା'ର ରେଜଲ୍ଟ କିଛି ଆପଣ ପାଇପାରୁନାହାନ୍ତି, ଯେତେ ଯାହା କଲେ ମଧ୍ୟ ଆପଣ ସେଥିରୁ କିଛି ଆପଣ ସନ୍ତୋଷ ବ୍ୟକ୍ତ କରୁନାହାନ୍ତି, ମାତ୍ର ଜାଣିଛନ୍ତି ବର୍ତ୍ତମାନ ସେ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଏବେ ବର୍ତ୍ତମାନ ସେ ସମୟର ଅନ୍ତ ହେବାକୁ ଘଟିବାକୁ ଯାଉଛି। ଆପଣ ବର୍ତ୍ତମାନ ଆପଣଙ୍କର ପରିଶ୍ରମର 10 ଗୁଣା ଫଳ ପାଇବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଅନେକ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆପଣଙ୍କୁ ଏ ସଂକେତ ଦେଖାଦେବ। ଆପଣ ନିଜେ ଏକ ନୂଆ ରାସ୍ତା ପାଇଯିବାର ଅନୁଭବ ଆସିବ। ଆପଣଙ୍କର ଚିନ୍ତା ଗଭୀର ଓ ଆତ୍ମବିଶ୍ୱାସ ଦୃଢ଼ ହେବ। ଯଦି ଆପଣ କିଛି ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। କେହି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି, ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଜୀବନରେ ଆସି ପହଞ୍ଚିଯିବେ, ଯିଏକି ଆପଣଙ୍କ ଜୀବନ ପାଇଁ ମୂଲ୍ୟବାନ ସାବ୍ୟସ୍ତ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ପାଇଁ ନୂତନ ସୁଯୋଗ ଆସିବ। ଆପଣଙ୍କ ବୈବାହିକ ପରିବାରରେ ନୂଆ ଉତ୍ସାହ ଦେଖାଦେବ। ଆପଣଙ୍କ ଜୀବନରେ ନୂଆ ନୂଆ ଘଟଣାମାନ ଘଟିବ, ଯାହାକି ଆପଣଙ୍କ ଜୀବନ ପାଇଁ ଶୁଭ ଦିନ ରୂପେ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆଗରୁ ବି କୌଣସି କାରଣରେ ସମ୍ପର୍କୀୟମାନଙ୍କର ସହ କିଛି ବି ମାନମନାନ୍ତର ଥିବ, ତାହା ବର୍ତ୍ତମାନ ଦୂର ହେବାକୁ ଲାଗିବ। ଯେଉଁ କାର୍ଯ୍ୟ ହାସଲ କରିବା ଅସମ୍ଭବ ମନେ ହେଉଥିଲା, ତାହା ଆପଣ ଛାଡ଼ି ଦେଇଥିଲେ, ତାହା ଏବେ ସମ୍ଭବ ହେବାକୁ ଯାଉଛି। ଆପଣଙ୍କୁ ଏଭଳି ପ୍ରେରଣା ମିଳିବ, ଆପଣଙ୍କର ଚିନ୍ତାଧାରାକୁ ପୁରାପୁରି ବଦଳାଇ ଦେବ। ଭବିଷ୍ୟତକୁ ନେଇ ଏକ ନୂଆ ଦୃଷ୍ଟିକୋଣ ମିଳିବ। ଯାହାକୁ ନହେବା କହି ତା ଉପରୁ ବିଶ୍ୱାସ ହରାଇ ଆପଣ ଦେଇଥିଲେ, ତାହା ଆଶ୍ଚର୍ଯ୍ୟଜନକ ଭାବେ ଆପଣଙ୍କର ସାମ୍ନାକୁ ଆସିଯିବ। ଦର୍ଶକ ବନ୍ଧୁ, ଇଏ ସମୟ ଚମତ୍କାର ପରିବର୍ତ୍ତନର ସମୟ। ଦର୍ଶକ ବନ୍ଧୁ, ନୂଆ ଅବସର ଆସିବ। ଏଭଳି ଘଟଣା ଘଟିବ ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣଙ୍କର ଭାଗ୍ୟକୁ ଏକ ନୂତନ ଦିଗ ଦେବ। ଆପଣଙ୍କର ଭିତରେ ଥିବା ତାକତ ବା ଶକ୍ତିକୁ ଜାଣିପାରିବେ। ଆପଣ ଆପଣଙ୍କର ଜୀବନର ଲକ୍ଷ୍ୟକୁ ସ୍ପଷ୍ଟ ରୂପେ ବୁଝିପାରିବେ। ଗୋଟିଏ ରହସ୍ୟର ଉନ୍ମୁକ୍ତ ହେବ, ଯାହାକି ଆପଣଙ୍କର ଜୀବନକୁ ସକାରାତ୍ମକ ରୂପେ ପ୍ରଭାବିତ କରିବ। ଆପଣଙ୍କର ଆଧ୍ୟାତ୍ମିକ ବିକାଶ ଆରମ୍ଭ ହେବାକୁ ଲାଗିବ। ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ପାଇଁ ସଂକେତ ଦେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଆପଣ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କୌଣସି ଜଣେ ଜ୍ଞାନୀ ଲୋକଙ୍କ ନିକଟରୁ ମାର୍ଗଦର୍ଶନ ମିଳିବ, ଯିଏକି ଆପଣଙ୍କ ଜୀବନର ଦିଗକୁ ବଦଳାଇ ଦେବ। ଏକ ମୂଲ୍ୟବାନ ସୁଯୋଗ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ନିକଟକୁ ନେଇଯିବ। ଆପଣଙ୍କୁ ଗୁପ୍ତ ଶକ୍ତିର ଅନୁଭବ ଆସିବ, ଯିଏକି ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବ। ଆପଣଙ୍କ ଭିତରେ ଏକ ନୂଆ ଉର୍ଜା ଜାଗ୍ରତ ହୋଇଯିବ, ଯିଏକି ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ରାସ୍ତା ଦେଖାଇଦେବ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ସାହାଯ୍ୟ ମିଳିବ, ଯାହାକି ଆପଣଙ୍କ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହେବ, ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଏଭଳି ଘଟଣା ହେବ ଯାହାକି ଆପଣଙ୍କୁ ପୁରାପୁରି ବଦଳାଇ ଦେବ, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣ ଯଦି କୌଣସି ଜିନିଷ ନିମନ୍ତେ ବହୁ ଦିନରୁ ପ୍ରତୀକ୍ଷା କରିଥିଲେ, ବହୁ ଦିନରୁ ଅପେକ୍ଷା କରିଥିଲେ, ତାହା ଆଜି ହିଁ ଆପଣଙ୍କୁ ମିଳିବ। ଆପଣଙ୍କୁ ଏପରି ଜ୍ଞାନ ପ୍ରାପ୍ତି ହେବ, ଯାହାକି ଆପଣଙ୍କର ଜୀବନରେ ପ୍ରତି କ୍ଷେତ୍ରରେ ଉପଯୋଗୀ ହୋଇପାରିବ। ଆପଣ ଆପଣଙ୍କର ପ୍ରକୃତ କ୍ଷମତାକୁ ଚିହ୍ନି ପାରିବେ। ଆପଣଙ୍କର ନୂଆ ବିଚାର ଆପଣଙ୍କର ବ୍ୟକ୍ତିତ୍ୱକୁ ଦୁଇ ଗୁଣ ବଢ଼ାଇ ଦେବ। ବ୍ରହ୍ମାଣ୍ଡ ବର୍ତ୍ତମାନ ସବୁଠୁ ମୂଲ୍ୟବାନ ଉପହାର ପଠାଇବାକୁ ପ୍ରସ୍ତୁତ ଅଛି ଆପଣଙ୍କୁ। ବାସ୍, ଏହି ସଂକେତକୁ ଚିହ୍ନିବାକୁ ପଡ଼ିବ, ତା'ର ଉଚିତ ମାର୍ଗରେ ଉପଯୋଗ କରିବା ଉଚିତ। ଏପରି ପରିବର୍ତ୍ତନ ଆପଣଙ୍କର ଜୀବନରେ ସ୍ଥାୟୀ ଉଜାଲା ଭାବେ ଭରିଦେବ। ଦ୍ୱିତୀୟ ଦିନ କଥା ଏବେ ଆସନ୍ତୁ ଜାଣିବା। ଇଏ ଗଲା ପ୍ରଥମ ଦିନ। ଦୃଢ଼ ଆତ୍ମବିଶ୍ୱାସର ସହିତ ପ୍ରଥମ ଦିନ ଯିବା ପରେ ଏବେ ଆସୁଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ହେଉଛି ସକାରାତ୍ମକତାର ଦିନ। ଏହି ଦିନ ଆପଣଙ୍କୁ ଆପଣଙ୍କର ଆଖପାଖ ଘଟଣାରେ ଘଟୁଥିବା ଘଟଣାମାନ ସବୁ ଭଲ ହିଁ ଘଟିବ। ହୋଇପାରେ ବର୍ତ୍ତମାନ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଲାଗି ରହିଥିବ, ମାତ୍ର ୟୁନିଭର୍ସ ଆପଣଙ୍କୁ ଏହା ଶିକ୍ଷା ଶିଖାଉଅଛି ଯେ ଅମାବାସ୍ୟା ପରେ ପୂର୍ଣ୍ଣମୀ ହିଁ ଆସିଥାଏ, ଅନ୍ଧାର ପରେ ଆଲୋକ ହିଁ ଦୃଶ୍ୟମାନ ହୋଇଥାଏ, ସେପରି ଦୁଃଖ ପରେ ସୁଖ ଆସିଥାଏ, ସମସ୍ୟା ପରେ ସମାଧାନ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଦେଖାଯାଉଥିବା ଛୋଟ ଛୋଟ ଜିନିଷ ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ଜୀବନରେ ଛୋଟ ଛୋଟ ଭଲ ଘଟଣା ପାଇଁ କୃତଜ୍ଞ ହୁଅନ୍ତୁ। ଉଦାହରଣ ସ୍ୱରୂପ, ଆପଣଙ୍କ ପାଖରେ ରହିବାକୁ ଘର ଅଛି, ଖାଇବାକୁ ଖାଦ୍ୟ ଅଛି, ତା ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କ ପାଖରେ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ। ଦର୍ଶକ ବନ୍ଧୁ, ୟୁନିଭର୍ସ ସଙ୍ଗେ କନେକ୍ଟ ହେବା ପାଇଁ କ'ଣ ଏହା ଆପଣଙ୍କ ପାଇଁ ଚମତ୍କାର ନୁହେଁ କି? ଏହି ଦିନ ଆପଣ ଆପଣଙ୍କର ସ୍ୱପ୍ନ ବା ଲକ୍ଷ୍ୟକୁ ସ୍ପଷ୍ଟ କରି, ଅର୍ଥାତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତୁ। ଗୋଟିଏ କାଗଜ ନେବେ ଏବଂ ଲେଖିବେ ଆପଣ ଆପଣଙ୍କର ଜୀବନରେ କ'ଣ ଚାହାନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ। ଆପଣ କୋଟିପତି ହେବାକୁ ଚାହାନ୍ତି ତ? ଆପଣଙ୍କ ପରିବାରର ଲୋକଙ୍କୁ ଖୁସିରେ ରଖିବାକୁ ଚାହାନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କର ପରିବାର ଲୋକଙ୍କୁ ଖୁସିରେ ରଖିବାକୁ ଚାହାନ୍ତି କି? ଆପଣଙ୍କର ସୁସ୍ୱାସ୍ଥ୍ୟ ବା ନିରୋଗ ରହିବାକୁ ଚାହାନ୍ତି ତ? ତେବେ ତାକୁ ଲେଖନ୍ତୁ। ଆପଣ ଯାହା ଚାହାନ୍ତି, ଆପଣଙ୍କର ଯାହା ଲକ୍ଷ୍ୟ ଅଛି, ଆପଣ ତାକୁ ଲେଖନ୍ତୁ। ୟୁନିଭର୍ସକୁ କୁହନ୍ତୁ, ଏହା ମୋର ସ୍ୱପ୍ନ, ଏହା ମୋର ଲକ୍ଷ୍ୟ, ଏହା ମୋର ଲକ୍ଷ୍ୟ। ମୁଁ ଜାଣିଛି ଆପଣ ଏହାକୁ ନିଶ୍ଚୟ ପୂରଣ କରିବେ। ଆପଣ କୁହନ୍ତୁ ୟୁନିଭର୍ସକୁ ଯେ ମୁଁ ଜାଣିଛି ଯେ ତୁମେ ଏହାକୁ ନିଶ୍ଚୟ ପୂରଣ କରିବ। ଆପଣଙ୍କୁ ଆପଣଙ୍କର ଲୁକାୟିତ ପ୍ରତିଭା ସ୍ପଷ୍ଟ ହେବ, ଅନୁଭବ ଆସିବ। ବର୍ତ୍ତମାନ ସମୟ ଆସିଲା ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ପୁରା ଦୃଢ଼ତା ସହ ଆଗେଇ ଯାଆନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଭାଗ୍ୟକୁ ବଦଳାଇବାକୁ ନିଷ୍ପତ୍ତି ନେଇସାରିଛି। ବ୍ରହ୍ମାଣ୍ଡର ଶକ୍ତି ନିୟମିତ ଭାବେ ଆପଣଙ୍କ ପାଇଁ କାର୍ଯ୍ୟ କରି ଚାଲିଛି। ସଂକେତ ଆସିବ ଯାହାକି ଆପଣଙ୍କର ଜୀବନରେ ସେ ଚମତ୍କାର ଘଟଣାମାନ ଘଟିବ। ଆପଣ ଏ ସଂକେତକୁ ଉର୍ଜା ରୂପରେ ଦେଖିପାରିବେ, ସେ ଅନୁଭବ ଆପଣଙ୍କର ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପରି ଲାଗିବ ଯେପରି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ଆପଣଙ୍କର ଚିନ୍ତା ଗଭୀର ଦୃଢ଼ ହେବାକୁ ଲାଗିବ। ଭିତରେ ନୂଆ ଚିନ୍ତା ଓ ଦୃଢ଼ ଆତ୍ମବିଶ୍ୱାସ ବଢ଼ିଯିବାର ଆପଣ ନିଜେ ହିଁ ଅନୁଭବ କରିବେ। ଆପଣଙ୍କର ପୁରୁଣା ବା ଅଧାରେ ପଡ଼ିଥିବା କାର୍ଯ୍ୟ ପୂରଣ କରିବାରକୁ ଆପଣଙ୍କ ଭିତରେ ସେ ପ୍ରେରଣା ଆସିବ, ସେ ଉତ୍ସାହ ବଢ଼ିବ। ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିବାକୁ, ଲକ୍ଷ୍ୟକୁ ପୂରଣ କରିବାକୁ ମନରେ ହଜାରେ ଗୁଣ ଶକ୍ତି ଆସିଯିବ। ଦର୍ଶକ ବନ୍ଧୁ, ଆପଣ ଦ୍ରୁତ ଗତିରେ ବଢ଼ି ଚାଲିବେ। ଆପଣଙ୍କର ଲୁକାୟିତ ପ୍ରତିଭା ସାମ୍ନାକୁ ଆସିଯିବ। ବର୍ତ୍ତମାନ ହିଁ ଉପଯୁକ୍ତ ସମୟ। ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ କରନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଭାଗ୍ୟକୁ ବଦଳାଇବାର ନିଷ୍ପତ୍ତି ନେଇସାରିଛି। ଦର୍ଶକ ବନ୍ଧୁ, ଯେଉଁ ପ୍ରତିବନ୍ଧକ ଆପଣଙ୍କୁ ରୋକୁଥିଲା ତା ଧୀରେ ଧୀରେ ଲୋପ ପାଇଯିବ, ତା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କୁ ଏପରି ଅନୁଭବ ଆସିବ, ଏକ ଦିବ୍ୟ ଶକ୍ତି ଆପଣଙ୍କୁ ଆଗକୁ ବଢ଼ିବାକୁ ଯେପରି ପ୍ରେରିତ କରୁଛି। ଦର୍ଶକ ବନ୍ଧୁ, ଆଗରୁ ଆପଣ ଯଦି କୌଣସି ନିଷ୍ପତ୍ତି ନେବାକୁ ଦ୍ୱନ୍ଦ୍ୱରେ ଥିଲେ ବା କୌଣସି ନିଷ୍ପତ୍ତି ନେଇପାରୁନଥିଲେ, ହଁ ନାଁରେ ଅଟକି ଯାଉଥିଲେ, ବର୍ତ୍ତମାନ କିନ୍ତୁ ତାହା ସ୍ପଷ୍ଟ ହୋଇଯିବ। ଆପଣ ଭିତରେ ଏକ ନୂଆ ସ୍ୱର ଶୁଭିବ। ଆପଣଙ୍କର ଅନ୍ତରାତ୍ମାରୁ ଏକ ନୂଆ ଶବ୍ଦ ଆପଣ ଶୁଣିବାକୁ ପାଇବେ। ଏକ ଆୱାଜ ଆସିବ ଯିଏକି ଆପଣଙ୍କୁ ଠିକ୍ ରାସ୍ତା କହିବ। ଆପଣଙ୍କର ଆଖପାଖ ଲୋକ ଆପଣଙ୍କର ପାଖକୁ ଆକର୍ଷିତ ହୋଇ ଆସିବେ। ଯଦି କୌଣସି ବାଧା ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ବା ପ୍ରତିବନ୍ଧକ ସୃଷ୍ଟି କରୁଥିବ, ଆପେ ଆପେ ତା ଦୂର ହୋଇଯିବ, ଆପେ ଆପେ ତା ହଟିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏପରି ସଂକେତ ମିଳିବ, ଆପଣଙ୍କୁ ଏଭଳି ବିଶ୍ୱାସ ଦେବ, ବର୍ତ୍ତମାନ ଆପଣଙ୍କର ସମୟ ଆସିଯାଇଛି। ବ୍ରହ୍ମାଣ୍ଡ ଆପଣଙ୍କର ପ୍ରାର୍ଥନାର ଜବାବ ଦେବାକୁ ଆରମ୍ଭ କରିଦେବ। ତାହା ମିଳିବାକୁ ଯାଉଛି ଯାହାର ଅପେକ୍ଷାରେ ଆପଣ ଏପର୍ଯ୍ୟନ୍ତ ଥିଲେ।
ଆପଣଙ୍କର ଅନ୍ୟମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ଆଗରୁ ଯେଉଁ ମତାନ୍ତର ଥିଲା, ତାହା ବର୍ତ୍ତମାନ ଅପସରିଯିବ, ତାହା ବର୍ତ୍ତମାନ ଦୂରେଇ ଯିବ। ଏହା ହେଉଛି ସେହି ଦିନ ଯେତେବେଳେ କି ୟୁନିଭର୍ସ, ଯେତେବେଳେ କି ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ତା'ର ଦ୍ୱାରକୁ ଖୋଲି ଦେଇଛି। ବର୍ତ୍ତମାନ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ୟୁନିଭର୍ସକୁ ଉତ୍ସର୍ଗ କରିଦିଅନ୍ତୁ। ସକାଳୁ ଉଠି ଧ୍ୟାନ କରନ୍ତୁ। ଆପଣଙ୍କର ମନକୁ ସ୍ଥିର ଶାନ୍ତ ରଖି ୟୁନିଭର୍ସ ସହିତ ଏକାଠି ହୋଇଯାଆନ୍ତୁ। ଏ ବିଶ୍ୱାସ ରଖନ୍ତୁ, ଆପଣଙ୍କର ସ୍ୱପ୍ନ ବର୍ତ୍ତମାନ ସତ୍ୟରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଆପଣଙ୍କର ଆଖପାଖରେ ମିଳୁଥିବା ସଂକେତ ଉପରେ ଲକ୍ଷ୍ୟ ରଖନ୍ତୁ। ୟୁନିଭର୍ସ ଆପଣଙ୍କୁ ଖବର ଦେବ। ତାହା ହୋଇପାରେ ଗୋଟେ ଫୋନ୍ କଲର ମାଧ୍ୟମରେ ମଧ୍ୟ ଆପଣ ପାଇଯାଇପାରନ୍ତି, ହୋଇପାରେ ଅଜଣା ବ୍ୟକ୍ତି ମାଧ୍ୟମରେ ମଧ୍ୟ ଆପଣ ସେ ଖବର ପାଇପାରନ୍ତି, କିମ୍ବା ମନରେ ଆସୁଥିବା ନୂଆ ବିଚାର ମାଧ୍ୟମରେ ମଧ୍ୟ ମିଳିଯାଇପାରେ। ଏହାକୁ କେବେ ଅଣଦେଖା କରନ୍ତୁ ନାହିଁ, ଏହାକୁ କେବେ ହତାଦର କରନ୍ତୁ ନାହିଁ। ୟୁନିଭର୍ସର ଏହା ହେଉଛି ଗୋଟେ ମାଧ୍ୟମ, ୟୁନିଭର୍ସର ଏହା ହେଉଛି ଏକ ସଂକେତ। ଦର୍ଶକ ବନ୍ଧୁ, ସେ ଖବର ଜଣାଇବାକୁ ଚାହେଁ, ବର୍ତ୍ତମାନ ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆପଣ ଠିକ୍ ଦିଗରେ ଅଛନ୍ତି। ଏପରି ଏକ ଖବର ମିଳିବ ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନକୁ ପୁରାପୁରି ରୂପେ ବଦଳାଇ ଦେବ। ଆପଣଙ୍କର ଭିତରେ ଏକ ନୂଆ ଉର୍ଜାର ସଞ୍ଚାର ହେବ, ଯାହାକି ଆପଣଙ୍କୁ ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର କରିବ। ଏ ସଂକେତ ମାଧ୍ୟମରେ ଅନେକ ରୂପରେ ଆସିପାରେ। ଦର୍ଶକ ବନ୍ଧୁ, ବାରମ୍ବାର ଦେଖୁଥିବା ସମସ୍ୟା, ଦର୍ଶକ ବନ୍ଧୁ, ଉଦାହରଣ 111 କିମ୍ବା 555 ଇତ୍ୟାଦି। ଏହା ଦେଖିବେ ଯଦି ଆପଣ ଶୁଭ ହୋଇଥିବା ବା କୌଣସି ଶୁଭ ସମୟ ବା ଶୁଭ ଘଟଣା ଘଟିବାକୁ ଯାଉଛି। ଧରାଯାଉ ଆପଣ କେଉଁ ଟିଭି ସିରିଏଲ୍ ଦେଖୁଛନ୍ତି କିମ୍ବା ବହି ପାଠ କରୁଛନ୍ତି, ତାହାର ଷ୍ଟୋରି ଆପଣଙ୍କର ଜୀବନର ଘଟଣା ସହିତ ମିଶି ଯାଉଛି, କିମ୍ବା କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି କହୁଛି ଯାହାକି ଆପଣଙ୍କର ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଅର୍ଥାତ୍ ଆପଣଙ୍କ ମନରେ କେତେକ ପ୍ରଶ୍ନ ଉଙ୍କି ମାରୁଥିଲେ ମଧ୍ୟ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ମାତ୍ର ଉତ୍ତର ପାଇପାରୁନାହାନ୍ତି। ମାତ୍ର ଏହା ହିଁ ତା'ର ଉତ୍ତର। ଦେଖିବେ, ଆପଣଙ୍କର କିଛି ପୁରୁଣା ଇଚ୍ଛା ରହିଛି, ତାହା ଅଚାନକ ପୂରଣ ହେବାକୁ ଯାଉଛି ଦର୍ଶକ ବନ୍ଧୁ, କିମ୍ବା କୌଣସି ସୁଯୋଗ ତାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଦେବ। ଆପଣ ଦେଖିବେ, ଆପଣ ଆଖପାଖରେ କିଛି ଅଲଗା ଅଲଗା ବା ନୂଆ ନୂଆ ଅନୁଭବ ଆସିବ, ଯେପରି ଲାଗିବ ସବୁକିଛି ଆପଣଙ୍କର ସପକ୍ଷରେ କାର୍ଯ୍ୟ କରୁଛି। ଆପଣ ବର୍ତ୍ତମାନ ଠିକ୍ ରାସ୍ତାରେ ଯାଉଛନ୍ତି। ଆଜି ଦିନ ହିଁ ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ଦିନ। ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ନିଜକୁ ସେହି ପରିସ୍ଥିତିର କଳ୍ପନାକୁ କରନ୍ତୁ। ଯେଉଁଭଳି ଘରେ ରହିବାକୁ ଚାହାନ୍ତି, ସେ ଘରର କଳ୍ପନା କରନ୍ତୁ। ଯେଉଁ ଗାଡ଼ି ଆପଣ ଚଳାଇବାକୁ ଚାହୁଁଛନ୍ତି, ଯେଉଁ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ସେ ଗାଡ଼ିକୁ ଆପଣ କଳ୍ପନା କରନ୍ତୁ। ଇମାଜିନ୍ କରନ୍ତୁ ଯେ ଆପଣ ସେ ଗାଡ଼ିଟିକୁ ଚଳାଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଖୁସି ଆପଣଙ୍କର ଦରକାର, ତା'ର ଅନୁଭବ କରନ୍ତୁ। ସେଇ ଖୁସି ଭିତରେ ନିଜକୁ ଦେଖନ୍ତୁ। ଇଏ କଳ୍ପନା ୟୁନିଭର୍ସ ପାଖରେ ତୁମ ସ୍ୱପ୍ନ ବା ଅଭିଳାଷର ନକ୍ସା ଭଳି ତିଆରି ହେଇଯିବ। ଆପଣ ଯେଉଁ କଳ୍ପନା ଦେଖୁଛନ୍ତି, ଆପଣ ଯେଉଁ ସ୍ୱପ୍ନ କରୁଛନ୍ତି, ସେଇଗୁଡ଼ିକ ଆପଣଙ୍କର ୟୁନିଭର୍ସ ପାଖରେ ତୁମର ସ୍ୱପ୍ନ ବା ଯେଉଁ ଲକ୍ଷ୍ୟ ବା ଯେଉଁ ଅଭିଳାଷ ଥିଲା, ତା'ର ନକ୍ସା ଭଳି ତିଆରି ହୋଇଯିବ। ଫଳରେ ୟୁନିଭର୍ସ ସେଇ ନକ୍ସାକୁ ବାସ୍ତବରେ ପରିଣତ କରିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଆଜି ଦିନ ଆପଣ ପ୍ରତ୍ୟେକ ପଦକ୍ଷେପରେ ୟୁନିଭର୍ସର ସହଯୋଗ ଅନୁଭବ କରନ୍ତୁ। ପ୍ରତ୍ୟେକ ଶ୍ୱାସ ସହିତ ଏହି ବିଶ୍ୱାସ ରଖନ୍ତୁ ଯେ ଆପଣ ନିଜ ସ୍ୱପ୍ନର ନିକଟତର ହେଉଛନ୍ତି। ନିଜ ଉପରେ ଓ ଆପଣଙ୍କର ସାମର୍ଥ୍ୟ ଉପରେ ଆପଣଙ୍କର ବିଶ୍ୱାସ ଆହୁରି ଦୃଢ଼ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବର୍ତ୍ତମାନ ସୁଦ୍ଧା ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଏହାର ପ୍ରତିଟି ଶବ୍ଦ ଆପଣଙ୍କ ପାଇଁ ଏକ ଦିଗ୍ଦର୍ଶନ ଦେବ, ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ଓ ତୀବ୍ର ହେବ। ଆପଣଙ୍କର ସହଯୋଗୀମାନେ ଆପଣଙ୍କର ସ୍ୱପ୍ନଗୁଡ଼ିକୁ ସାକାର କରିବାରେ ସହାୟତା କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସମ୍ଭବତଃ କୌଣସି ଅଜଣା ସ୍ରୋତରୁ ଧନ ପ୍ରାପ୍ତି ହେବ। ଯେଉଁ କାମ ସଫଳତା ଧନ ଅଟକି ଯାଇଥିଲା, ସବୁ କାର୍ଯ୍ୟ ସଫଳତା ଓ ଧନ ପ୍ରାପ୍ତି ହେବାକୁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ମାନସିକ ଶାନ୍ତି ଅନୁଭବ କରିବେ। ସକାରାତ୍ମକ ଉର୍ଜା ଆପଣଙ୍କୁ ଘେରି ରହିବ।
ଏବଂ ଆପଣଙ୍କର ମାନସିକ ଶାନ୍ତିର ଅନୁଭବ ଆସିବ। ସକାରାତ୍ମକ ଉର୍ଜା ଆପଣଙ୍କୁ ଘେରି ରହିବ ଓ ଆତ୍ମବିଶ୍ୱାସ ବଢ଼ିଯିବ। ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷଣ ବଢ଼ିଯିବ। ଫଳରେ ଲୋକମାନେ ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଆପଣଙ୍କ ନିକଟକୁ ଆସିବେ, ଆପଣଙ୍କର କଥାକୁ ଗୁରୁତ୍ୱ ଦେବେ, ଆପଣଙ୍କର କଥାକୁ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାବନା ବା ଚିନ୍ତା ବା କଳ୍ପନା ଏପରି ଶକ୍ତିଶାଳୀ ହେବ ଯେ ଆପଣ ଯାହା ଚାହିଁବେ ତାହା ଶୀଘ୍ର ପୂରଣ ହେବାକୁ ଲାଗିବ। ବ୍ରହ୍ମାଣ୍ଡ ବା ୟୁନିଭର୍ସ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆପଣଙ୍କର ଇଚ୍ଛା ପୂରଣ କରିବାକୁ। ଆପଣ କେବଳ ଏହାକୁ ଚିହ୍ନି ତାହା ଅନୁସାରେ କାର୍ଯ୍ୟ କରିବା ଦରକାର, ସେହି ଅନୁସାରେ କାର୍ଯ୍ୟ କରିବା ଉଚିତ। ଯଦି ନୂଆ କିଛି ପ୍ରେରଣା ମିଳୁଛି, ତାହାକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଏହା ଆପଣଙ୍କୁ ଜୀବନରେ ସବୁଠୁ ବଡ଼ ପଦକ୍ଷେପ ନେବା ପାଇଁ ପ୍ରେରିତ କରୁଛି। ଏହା ଆପଣଙ୍କୁ ଜୀବନର ସବୁଠୁ ବଡ଼, ଆପଣଙ୍କର ବଡ଼ ପଦକ୍ଷେପ ବା ଷ୍ଟେପ୍ ନେବା ପାଇଁ ଆପଣଙ୍କୁ ଆଗେଇ ନେଉଛି। ଏବେ ସମସ୍ତ ବାଧା ଶେଷ ହେଉଛି ଏବଂ ଏହା ଏକ ନୂଆ ସକାଳ ଆସୁଛି ଆପଣଙ୍କ ଜୀବନ ପାଇଁ। ଆପଣ ନିଜ ଭାଗ୍ୟର ବଡ଼ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କ ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ପରିଶ୍ରମର ଫଳ ମିଳିବ ଏବଂ ଯାହାକୁ ଆପଣ ସଦାସର୍ବଦା ଚାହୁଁଥିଲେ, ସେସବୁ ପାଇଯିବେ। ୟୁନିଭର୍ସର ସଂକେତ ଗୁଡ଼ିକ ବୁଝନ୍ତୁ। ୟୁନିଭର୍ସ ସବୁବେଳେ ଆପଣଙ୍କ ପାଖକୁ ଖବର ପଠାଉଛି, ସଦା ସର୍ବଦା ଆପଣଙ୍କ ପାଖକୁ ଖବର ପଠାଉଛି, ସଂକେତ ଦେଉଛି, ପଥ ଦେଖାଉଛି। କିନ୍ତୁ ସବୁବେଳେ ଆପଣ ହୃଦୟ ଖୋଲା ରଖନ୍ତୁ। ଏବେ ସମୟ ଆସିଯାଇଛି, ସମସ୍ତ ବାଧା ଜୀବନରୁ ଶେଷ ହୋଇଯିବ। ଏକ ନୂଆ ସକାଳର ସୂର୍ଯ୍ୟୋଦୟ ଆପଣ ଦେଖିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସୁଛି। ଆପଣଙ୍କର ପରିଶ୍ରମର ଫଳ 10 ଗୁଣା ମିଳିବାକୁ ଯାଉଛି, ଆପଣ ଯାହାର ଅପେକ୍ଷାରେ ଥିଲେ। ଆପଣ ୟୁନିଭର୍ସ ସହ ଯୋଡ଼ି ହୋଇଯିବାର ସମୟ ଆସିଯାଇଛି। ଦେଖିବେ, ଆପଣ ଯେତେବେଳେ ୟୁନିଭର୍ସ ସହିତ ଯୋଡ଼ି ହେବେ, ଆପଣଙ୍କର ଜୀବନରେ ସବୁ ଆଶ୍ଚର୍ଯ୍ୟ ଘଟଣାମାନ, ସଂଯୋଗ ଭଳି ଘଟଣାମାନ ଘଟିବାକୁ ଯିବ। ଦର୍ଶକ ବନ୍ଧୁ, କେଉଁଠୁ ନୂତନ ରୋଜଗାର ପନ୍ଥା ଆସୁଛି, କେଉଁଠି ଅଟକି ଥିବା କାମ ପୂରଣ ହେବାକୁ ଲାଗିବ, କେଉଁଠି ଆପଣଙ୍କ ମନରେ ଏଭଳି ବିଚାର ବା ଏଭଳି ଚିନ୍ତାଧାରା ଆସିବ ଯାହାକି ଆପଣଙ୍କର ଜୀବନକୁ ବଦଳାଇ ମଧ୍ୟ ଦେବ। ଏହା ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ଏହା ୟୁନିଭର୍ସର ସଂକେତ। ଏ ସଂକେତକୁ ଆପଣଙ୍କୁ ବୁଝିବା ପାଇଁ ଆପଣ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ପ୍ରତି ଦିନ କିଛି ସମୟ ନିଜ ପାଇଁ ବାହାର କରିବେ। ମନକୁ ଶାନ୍ତ ରଖି, ନିଜକୁ ଶାନ୍ତି ରଖି ୟୁନିଭର୍ସ ସହିତ ସଂଯୋଗ ହୁଅନ୍ତୁ, କଥା ହୁଅନ୍ତୁ। କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ କୁହନ୍ତୁ, ଆପଣ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି। ତାପରେ ତା'ର ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ୟୁନିଭର୍ସ ସବୁବେଳେ ତା'ର ଉତ୍ତର ଦିଏ। କେବେ କେବେ ସେ ଉତ୍ତର ସାଙ୍ଗେ ସାଙ୍ଗେ ମଧ୍ୟ ମିଳିଯାଏ, କେବେ କେବେ ତାହା ସମୟ ଲାଗିଥାଏ। ମାତ୍ର ଗୋଟିଏ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ କେବେ ମଧ୍ୟ ଆପଣଙ୍କୁ ନିରାଶ କରେ ନାହିଁ। ଦର୍ଶକ ବନ୍ଧୁ, ୟୁନିଭର୍ସ କେବେ ମଧ୍ୟ ଆପଣଙ୍କୁ ହତାଶ କରିବ ନାହିଁ। ୟୁନିଭର୍ସ ଓ ଆପଣଙ୍କର ବିଶ୍ୱାସ ଦୁଇଟି ଯାକ ୟୁନିଭର୍ସ ପାଇଁ ସବୁଠୁ ହେଉଛି ବଡ଼ ଶକ୍ତି। ଯେତେବେଳେ ଆପଣ ୟୁନିଭର୍ସକୁ ଭରସା ବା ବିଶ୍ୱାସ କରିବେ, ସେତେବେଳେ ଆପଣଙ୍କର ଇଚ୍ଛା ପୂରଣ ପାଇଁ କୌଣସି ଶକ୍ତି ଅଟକାଇ ପାରିବାର ଶକ୍ତି ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଯେତେବେଳେ ଆପଣଙ୍କର ଇଚ୍ଛା ପୂରଣ ପାଇଁ ଯେତେବେଳେ ୟୁନିଭର୍ସ ଆପଣଙ୍କୁ ଭରସା ବା ବିଶ୍ୱାସ କରିବେ, ସେତେବେଳେ ଅନ୍ୟ କୌଣସି ଶକ୍ତି ସେ ତାହାକୁ ପୂରଣ କରିବା ପାଇଁ ବା ସେ ଇଚ୍ଛାକୁ ପୂରଣକୁ ଅଟକାଇ ପାରିବାର ଶକ୍ତି ଅନ୍ୟ କାହାରି ଶକ୍ତି ନାହିଁ। ଦର୍ଶକ ବନ୍ଧୁ, କାରଣ ଆପଣ ୟୁନିଭର୍ସ ଉପରେ ଭରସା କରନ୍ତି, ତେବେ ସେ ଆପଣଙ୍କ ପାଇଁ ଅସମ୍ଭବ ମଧ୍ୟ ସମ୍ଭବ କରିଦିଏ। ଏହି ଭରସା ହେଉଛି ସେଇ ଇନ୍ଧନ ଯାହା ୟୁନିଭର୍ସର ଇଞ୍ଜିନକୁ ଚଲାଏ। ସେ ଭରସା ହେଉଛି ସେଇ ଇନ୍ଧନ ଯାହା ୟୁନିଭର୍ସର ଇଞ୍ଜିନକୁ ଚଳାଏ। ଯଦି ଆପଣ ଭରସା କମଜୋର ହୁଏ, ଯଦି କିନ୍ତୁ ରହେ, ତେବେ ୟୁନିଭର୍ସ ଯାଦୁ ମଧ୍ୟ କମଜୋର ପଡ଼ିଯାଏ। ଦର୍ଶକ ବନ୍ଧୁ, ସେଥିପାଇଁ ଭରସାକୁ କେବେ କମଜୋର କରନ୍ତୁ ନାହିଁ। ଯେତେ ସମସ୍ୟା ଆସୁ, ଯେତେ ସଙ୍କଟ ଆସୁ, ଯେତେ ଅସୁବିଧା ଆସୁ ଜୀବନରେ, ଦେଖାଯାଉ, ଆପଣଙ୍କର ଭରସାକୁ ଦୃଢ଼ ମଜବୁତ କରନ୍ତୁ। ମନରେ କେବେ ଅସମ୍ଭବ ବା ଶବ୍ଦକୁ ସ୍ଥାନ ଦିଅନ୍ତୁ ନାହିଁ। ଏ ଭରସାକୁ ଦୃଢ଼ କରି ରଖି ଆପଣଙ୍କର ମନକୁ ପ୍ରଶିକ୍ଷିତ କରିବା ଦରକାର। ପ୍ରତିଦିନ ନିଜକୁ ମନେ ମନେ କୁହନ୍ତୁ, ୟୁନିଭର୍ସ ଆପଣଙ୍କ ସହିତ ଅଛି, ଏ ବ୍ରହ୍ମାଣ୍ଡ ଆପଣଙ୍କର ସଙ୍ଗରେ ଅଛି। ପ୍ରତିଦିନ ନିଜ ସ୍ୱପ୍ନକୁ ଦୋହରାନ୍ତୁ। ନିଜକୁ କୁହନ୍ତୁ ଯେ ମୁଁ ନିଜ ଲକ୍ଷ୍ୟରେ ନିକଟତର ହେଉଛି। ଲକ୍ଷ୍ୟ ତ ମୋର ପୂରଣ ହେବାକୁ ସୁନିଶ୍ଚିତ। ଲକ୍ଷ୍ୟ ତ ମୋର ପୂରଣ ହେବା ସୁନିଶ୍ଚିତ।
ଏହା ଆପଣଙ୍କର ମନକୁ ଦୃଢ଼ କରିଦେବ। ଦର୍ଶକ ବନ୍ଧୁ, ଏପରି ଦୃଢ଼ କରିଦେବ ଯେ କୌଣସି ନକାରାତ୍ମକ ଚିନ୍ତା ଆପଣଙ୍କର ପାଖକୁ ପଶିବ ନାହିଁ। କୌଣସି ନକାରାତ୍ମକ ଭାବନା, କୌଣସି ନକାରାତ୍ମକ ଚିନ୍ତା ଆପଣଙ୍କ ପାଖ ମାଡ଼ିବ ନାହିଁ। ସେତେବେଳେ ମନ ସକାରାତ୍ମକ ଚିନ୍ତାରେ ଭରିଯିବ। ଯେତେବେଳେ ଆପଣଙ୍କର ଏପରି ବିଶ୍ୱାସ ଦୃଢ଼ ହେବ, ଦେଖିବେ ସେହି ସମୟରେ ହିଁ ୟୁନିଭର୍ସ ଆପଣଙ୍କ ପାଇଁ ଚମତ୍କାର କରିବ। କିନ୍ତୁ ଗୋଟିଏ କଥା, ୟୁନିଭର୍ସ ଓ ଆପଣଙ୍କର ଦାୟିତ୍ୱ ହେଉଛି ଅଲଗା। ୟୁନିଭର୍ସ ଆପଣଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଅଛି। ସେ ଆପଣଙ୍କୁ ରାସ୍ତା ଦେଖାଇବ, ସେ ଆପଣଙ୍କୁ ସୁଯୋଗ ଦେବ, ମାତ୍ର ସେ ରାସ୍ତାରେ ଚାଲିବା ଆପଣଙ୍କର ଦାୟିତ୍ୱ। ଏଇ 3 ଦିନରେ ଆପଣଙ୍କୁ କେବଳ ବିଶ୍ୱାସ କରିବା ଏବଂ ସକାରାତ୍ମକ ରହିବା କେବଳ ଯଥେଷ୍ଟ ହେବନି, ବରଂ ଆପଣଙ୍କୁ ନିଜ ସ୍ୱପ୍ନ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିଶ୍ଚୟ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏ ଭାବିବାକୁ ପଡ଼ିବ ଯେ ଆପଣ ସେହି ଲକ୍ଷ୍ୟ ପର୍ଯ୍ୟନ୍ତ କିପରି ପହଞ୍ଚିବେ, ଆପଣଙ୍କର ଲକ୍ଷ୍ୟରେ କିପରି ପହଞ୍ଚିବେ। ଆପଣ ଯଦି କୋଟିପତି ହେବାକୁ ଚାହାନ୍ତି, କି ଆପଣଙ୍କୁ କୌଣସି ନୂଆ କୌଶଳ ଶିଖିବାକୁ ପଡ଼ିବ, କି ଆପଣଙ୍କୁ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ପଡ଼ିବ, କିମ୍ବା ଆପଣ ନିଜ କାର୍ଯ୍ୟରେ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ୟୁନିଭର୍ସ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବ ଆପଣଙ୍କୁ। ସେ ଉତ୍ତର ଗୁଡ଼ିକ ଉପରେ କାର୍ଯ୍ୟ କରିବା ଆପଣଙ୍କର ହେଉଛି ଦାୟିତ୍ୱ। ଦର୍ଶକ ବନ୍ଧୁ, ୟୁନିଭର୍ସ ଏବଂ ଆପଣ ଦୁଇ ଜଣଙ୍କର ଏକ ରାସ୍ତା। ଯେତେବେଳେ ଆପଣ ୟୁନିଭର୍ସ ସହିତ ମିଶିକିରି କାମ କରିବେ, ସେତେବେଳେ କୌଣସି ଲକ୍ଷ୍ୟ ଅସମ୍ଭବ ହୋଇ ରହିବ ନାହିଁ। ଯେତେବେଳେ ଆପଣ ୟୁନିଭର୍ସ ଏବଂ ଆପଣ ଏକାଠି ମିଶି କାମ କରିବେ, ସେତେବେଳେ ଆପଣଙ୍କ ଜୀବନରେ କୌଣସି ଅସମ୍ଭବ ବୋଲି ଗୋଟିଏ ଶବ୍ଦ ରହିବ ନାହିଁ। ଏହା ଏପରି ଏକ ସମ୍ପର୍କ ଯାହା ଆପଣଙ୍କର ଜୀବନକୁ ଦିନ ପାଇଁ ପରିବର୍ତ୍ତନ କରିଦେବ। ଆପଣ ସବୁଦିନ ପାଇଁ ଏହା ପରିବର୍ତ୍ତନ କରିଦେବ। ଏଇ 3 ଦିନ ଆପଣଙ୍କର ଏହି ସମ୍ପର୍କରେ ଗୁରୁତ୍ୱ ଅଧିକା। ଦର୍ଶକ ବନ୍ଧୁ, ଆପଣ ୟୁନିଭର୍ସ ସହିତ ଆଗକୁ ବଢ଼ନ୍ତୁ, ଦେଖନ୍ତୁ ଆପଣଙ୍କର ଜୀବନ କେତେ ସୁନ୍ଦର ଏବଂ ସମୃଦ୍ଧି ହେଉଛି। ଏହା ହେଉଛି ସେହି ମୁହୂର୍ତ୍ତ ଯାହାକି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ। ଏହା ହେଉଛି ସେହି ମୁହୂର୍ତ୍ତ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବେ। ୟୁନିଭର୍ସ ଆପଣଙ୍କର ଅପେକ୍ଷାରେ ଅଛି। ଦର୍ଶକ ବନ୍ଧୁ, ୟୁନିଭର୍ସ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ଅଛି। କେବଳ ଦୃଢ଼ ବିଶ୍ୱାସ ତାକୁ ଡାକିବାକୁ ପଡ଼ିବ। କେବଳ ଦୃଢ଼ ଆତ୍ମବିଶ୍ୱାସ ସହିତ ତାକୁ ଡାକିବାକୁ ପଡ଼ିବ। ଇଏ 3 ଦିନ ୟୁନିଭର୍ସକୁ ବିଶ୍ୱାସର ସହିତ ଡାକନ୍ତୁ। ଇଏ 3 ଦିନ ୟୁନିଭର୍ସକୁ ସମର୍ପିତ କରିଦିଅନ୍ତୁ। ନିଜ ମନରେ ସନ୍ଦେହ ରଖନ୍ତୁ ନାହିଁ। ଗୋଟିଏ କଥାରେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କର ପାଖରେ ସବୁକିଛି ସମ୍ଭବ। ଅସମ୍ଭବ ଶବ୍ଦ ଆପଣଙ୍କର ଡିକ୍ସନାରୀରେ ହିଁ ନାହିଁ। ଏହି ବିଶ୍ୱାସର ସହ ଶୋଇଯାଆନ୍ତୁ ଯେ ୟୁନିଭର୍ସ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି, ଆପଣଙ୍କ ପାଇଁ ୟୁନିଭର୍ସ କାର୍ଯ୍ୟ କରୁଛି। ଯେତେବେଳେ ସକାଳେ ଆପଣ ଉଠିବେ, ସେତେବେଳେ ଆପଣଙ୍କର ସବୁକିଛି ପରିବର୍ତ୍ତନ ହୋଇସାରିଥିବ। ଆପଣ ଜଣେ ଏପରି ମଣିଷ ହୋଇଯାଇଥିବେ ଯାହା ପାଖରେ ବିଶ୍ୱାସ ଥିବ, ଯାହା ପାଖରେ ସକାରାତ୍ମକ ବିଚାର ମଧ୍ୟ ଥିବ, ଯାହା ପାଖରେ ୟୁନିଭର୍ସ ଅନନ୍ତ ଶକ୍ତି ଅଛି। ଏହା ହେଉଛି ଆପଣଙ୍କ ଜୀବନରେ ଏକ ନୂଆ ଆରମ୍ଭ। ୟୁନିଭର୍ସ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ଚମତ୍କାର କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ସେ ଆପଣଙ୍କର ଅଭିଳାଷ ପୂରଣ କରିବାକୁ ପ୍ରସ୍ତୁତ ଅଛି। ଆପଣ ପ୍ରସ୍ତୁତ ଅଛନ୍ତି ଯଦି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ୟେସ୍ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ କେଉଁଠାରେ ରହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ସେ ସ୍ଥାନର ନାମ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।